ତୁ ଖାଇଦେଇକି ଲାଗିରେ।
ତଳେ ପକା ଭଲ କିରି, ୟା ଟିକେ ଅଧିକା ପକା।
ବାଲି ବହୁତ ତମ ଡ୍ୟୁଟି। ତେଲ ଟିକେ, ତେଲ ଟିକେ ଭାଇ ଦେବୁଟି। ଏଇ ପତ୍ର ପକା।
ହଁ, ସେମିତି ଇଏଟା। ସିଏ ବି ତଳେ।
ନଉ ନା।
ଗୋଟେ ଆସିଲେ ନେବି ଆଉ ଦେଖୁନ ଦେଖ।
ତମେ ଯାଉନା, ଆଉ ତମେ ପଡ଼ିବ।
ଆଚ୍ଛା, ଡେଉଁଛି ନା କଣ? ମୋବାଇଲ ଦେଖାହେଲା ବେଳକୁ ଡେଉଁଛି।
ଡେଉଁଛି ଦେଖୁନୁ, ଖାଲି ଛଟ ଛଟ ହଉଛି।
ଦେଶୀ ମାଛଟା ନା?
ଭାଇ, ନଈରୁ ସାଥୀ ଧରା ହେଲା ତ। ଟିକେ ଭାଇ ପାଇପଟା ଧରିବେ କି?
ହଁ ଭାଇ।
ଟିକେ ବଢ଼ାଇ, ଟିକେ ପାଇପ।
ଆଉ କଣ?
ନା ନା, ଏଇଠି ଘଷି ଦଉନୁ, ଟିପ ମାରି ଘଷି ଦେଲେ।
ଦାନ୍ତରେ ଭିତର କଣ ତମେ କଣ
ଏଇଟା ପନିକି ଅଛି, ଆଣିଦବ। ପିଆଜ ଦବନି କି ନା ନାଇଁ?
ପିଆଜ ଛେଚା ହବ ନା?
ହଁ, ରେଡି।
ସେ ଜିନିଷ ମୁଁ ଆଗରୁ ପ୍ରଥମ।
ଭାଇ, ପୁରା ତିଳକ ମାଛ ତ ଲିଭିଗଲାଣି।
ନା, ମୁଁ ବନ୍ଦ କରିଦେଇଛି। କଟାକଟି କିଛି ନା, କେମିତି କରିବି? ଛେଚା କିଛି ଭାଇ କରିନ।
କମିଯିବନି।
ରସୁଣ ଟିକେ ଛେଚା ନା, ରଡ଼ ଅଛି, ରଡ଼ର ବି ହାତ ମାରି ପାରିବନି।
କାଟିବ ତାକୁ, ପିଆଜ କାଟିବ।
ଆ ତୁ ଜାଣିଲୁ।
ଲେମ୍ବୁ ଟିକେ କାଟ।
ଏ ଲେମ୍ବୁ ସେଠି କଟା ଥିଲା, ଆଇଲୁ।
ଛେଚ ତୁ ଆଉ କଣ ଭାବ ନା କାଇଁ ତୁ ସାନ ଛେଚ ଅଛି।
ଭାଇ ଭାଇ ଭାଇ, ଅଛି ଭାଇ ଏ। ଥିଲା କି କଣ?
ନା ନା, ଜରି ସବୁ ଜାଣିଦେଲି। ଆ ଭାଇ, କଣ ଆମେ ନିଜେ ବା ତମେ ରୋଷେଇ, ଆମ ପାଖରେ ରୋଷେଇଆ ଭଳିଆ ଗାଁ ଗହଳି ରୋଷେଇ ସବୁ।
ନା, ଆମେ ରୋଷେଇ
ଆଉ କଣ ମେମ୍ବର ରୋଷେଇଆ ଯେତିକି ଆମେ ନବା ଜିନିଷ ଭଲ ନବା।
କାଟା ଲେମ୍ବୁ, କାଟା ଲେମ୍ବୁ।
ଟିକେ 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 ସାନ ଭାଇ ରହ।
ଭାଇନା।
ଦେ ସୁବୁଡେ ତେଲ ଟିକେ, ସୋରିଷ ତେଲ ଆଣେ।
ପାଣି ନାହିଁ ଲେମ୍ବୁ।
ନଡ଼ିଆ ତେଲ, ସୋରିଷ ତେଲ ସେ ଇଏ।
ଏଇଠି ଭାଇ, ଏଇଠି ଏଇଠି ଏଇଠି।
100 ଗ୍ରାମ ସୋରିଷ ତେଲ ଗୋଟେ ଖୋଲି ଉଠି ସେତିକି ଅଧିକ ଚୁପନା ପିତା ହେଇଯିବ। ଆଉ ଗୋଟେ ମାରେ ଚୁପୁଡ଼ି, ମଞ୍ଜିଟା ବାହାର କରିଦେ। ମଞ୍ଜିଟା ବାହାର, ମଞ୍ଜିଟା ବାହାର, ମଞ୍ଜିଟା ବାହାର, ମଞ୍ଜି ଭିତରେ ପକା। ଏ ଅଲଗା ପକା ନେଇ ତମେ ନେଇଯାଉଛ। ମୁଁ କହିଲି ଆଣିନ ବୋଧେ, ଦହି ଅଛି ନା, ଏଇଟା ଟିକେ କାଟିଦିଅ। ମୁଁ କହିଲି ତମେ ଦହି ଆଣିନ ବୋଲି ଦହି।
ଦହି ଆଇଥିଲା ନା, ତମେ କହିଦେଲ ଟିକେ ଭାଇନା।
ମୁଁ କହିଥିଲି, ମତେ ଦହି ଆଣିଛ ନା ମାନେ।
ବିନା ପ୍ଲେଟରେ କଟା ହେଲା, ଦେଖିଲୁ ତ।
ଏଇଟା ଚିରୁଡ଼ି ବଡ଼ ଭାଇ, ତୋର ବାହୁ ପୂଜା ଟିକେ ତୋର ଅଛି ଟିକେ।
ସବୁ ଯାକ ଦହି, ସବୁ ଯାକ।
ନା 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 ନା, ଏତେ ନୁହଁ। କଣ କଲୁ ତ ସବୁ ଚିକେନ ତେଲ ଦେବା।
ସେ ଉପରେ କରୁନା ଭାଇ, ପଡ଼ିଯିବ ମ, ସେଇ ଥାଳିରେ କର ମ।
ନା ନା, ଏ ଲେ ତାକୁ ସେ ଆକୁ ଦେଲୁ ବା, ତାକୁ ଅଧିକା ଦହି ଦେଇଦେଲୁ।
ହଁ ଯେ, ସେ ଥାଳିକି ନେଇକି କରିଥାନ୍ତ, ମାଛ ଉପରେ ଏକାଥରେ ନେଇ।
ସେ ଦହିକି ପଳେଇବ, ସେ ତ ଆମର ଚିକେନକୁ ପଳେଇବ। ଏଥିରୁ ହଳଦୀ ଟିକେ ପକା, ଲୁଣ ଟିକେ ଆଣ।
ଲୁଣ ଟିକେ ଆଣ।
ଏ ଦି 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 ରହିଯା, ତେଲ ଟିକେ ଆଣେ। ଲୁଣା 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 ଆଣେ।
ନଙ୍ଗା ପାଗଟା ହଉଛି ଆଉ ତ ନଙ୍ଗା ପାଗ।
ଛାଡ଼ିଦେ ଭାଇ, ସାନ ଭାଇ ଛାଡ଼ିଦେ। ଲୁଣ ଭାଇ, ଲୁଣା ଲୁଣା ଲୁଣା।
ଆରେ ଲୁଣଟା ସେ ବ୍ୟାଗରୁ ଆଣନୁ।
ହଳଦୀ ଦେଇଛ?
ହୁଁ ଭାଇ, ବାବା ହଳଦୀ ଦେଲା।
ବେଗ ଲୁଣ ନାହିଁ, ସେ ଜରିରେ ଥିଲା।
ଭାଇ, ମେନ୍ ଜିନିଷ ନହେଲେ ବାଗ ଲାଗିବନି ନା।
ସେଇ ସେଇ ସେଇ।
ଅଛି ଲୁଣ ଅଛି।
ଏଇଟା ଧର ଉଠି ବାଁ ହାତଟା ଖରାପ ନା, ଏତେ ନୁହଁ।
ହଉ ବା, ଖରାପ।
ରମେଶ ବାବୁ କିଏ?
ଭାଇ।
ରାମ ବାବୁ ସେଇ ମୁଖ କିଏ ଏ ନନ ଦାଦି ଏ କିଏ ସେ? ନା ଦାଦା, ଗଣେଶ ନାହିଁ ଏ ଦାଦା, ବଗୁଲି ଗଣେଶ ନାହିଁ ଏଠି କେହି ନାହାନ୍ତି। ଏଇଟା ଆମର ସବୁ ସାଙ୍ଗ ଦେଇଛନ୍ତି, ଗଣେଶ ଏଠି ନାହିଁ।
ଆମେ ଜାଣିନୁ ତ କଣଟା କୋଉ କୋଉ ପଟେ ଆମେ
ସେ ପ୍ଲେଟଟା ଟିକେ କରିଦେବ, ସେ କାଠ କାଟିଦିଅ, କାଟ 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 କାଟ, ତଳୁ କାଟ କାଟ।
ଆଇ ପଟେ ପୋଡ଼ା ହବ।
ବାକ ବାକ ତ।
ଗଳି ପଡ଼ିବ ସବୁ, ସମାନ ଭାବରେ ରଖୁନୁ।
ପାଣିରେ ପଡିଥିବ।
ତୁ ଖାଇଦେଇକି ଆଇଲ କିରେ?
ଭାଇ ଟିକେ, ଭାଇ ଟିକେ ତେଲ ଦେ ରେ ଭାଇ।
ତେଲ ଟିକେ ଦେ। ନିଅ। ତେଲ କୋଉଠି ଦେବି?
ଏଇ ତ ସବୁ ଢାଳ, ଢାଳ ଢାଳ ଢାଳ।
ସବୁ ଯାକ?
ନା, ସବୁ ନ ଢାଳ, ଆଉ ଢାଳ, ଆଉ ଢାଳ।
ଏଠିକୁ।
ଛାଡ଼ି ଦିଅ, ଛାଡ଼ି ଦିଅ ଭାଇ, ଛାଡ଼ି ଦିଅ। ତେଲ ଟିକେ ନହେଲେ ମାଛଟା ଗଲେ ଭେଦିବନି।
ଆଇଁଷ ଲାଗିବ।
ଭେଦିବନି ବଡ଼ ଭାଇ।
କିଏ ବେଶୀ ଦେଲା କିରେ ଏଠି? ଚାଖିଲୁ ଟିକେ ମସଲା ଟିକେ ରଡ ଲାଗିବ। ଅଦା, ଏଇ ଯୋଉ ରସୁଣ, କଞ୍ଚା ଲଙ୍କା ଦେଇକି ଧନିଆ ପତ୍ର ଦେଇକି।
ପତ୍ର କଦଳୀ ପତ୍ର ଲାଗି ନନା ଦେଲା କି?
ନାଇଁ ତ।
ନନା ଫନା କେହି ନାହାନ୍ତି।
ଛାଡ଼, ମୁଁ ଯାଉଛି, ଚାଲ। ମୁଁ ଯାଉଛି, ନିଜେ ନେଇ ଆସିବି, ବ୍ୟସ୍ତ ହନି ଭାଇ। ଗୋଟେ ଛୁରୀଟା ସେ ଭିତରେ ଛୁରୀ ଆଣ।
ସେଇ ଛୁରୀ ନେଇକି ଯାଇଛନ୍ତି।
ମାଛ ପକେଇ ଦେଇକି ଯିବା।
ଛୁରୀ ନେଇଗଲେ।
ନା, ଛୁରୀ ପକେଇବା କେମିତିଆ? ଏ ପତ୍ର ନା ଗୋଡ଼ିଲେ ପକେଇଦେବା। ଭାଇ ବଢ଼ିଆ, ତମ ସାଙ୍ଗାତିକି ଅଛି ତେଲ ଧନିଆ କରି ନେକୁ ପୁରା ଡିମ୍ପି ସହ ଲଗେଇଦବା।
ଏମିତିଆ ହେଇଥିଲ।
ହଁ, ଏଇଠି ରଖ, ଏଇଠି ରଖ।
ତାପ ମୁଁ
ଏତିକି ହବନି।
ହଁ, ସେଠି ତ କାହିଁରେ କ'ଣ ବହି ଆଉ କ'ଣ ଅଛି। ଏଇଟା ଭିତର ବାସ୍ନା ପାଇଁ।
ପାଗଟା ରଡ ପାଗ।
ଏଇଟା ସାଇଡ୍ ପାଇଁ ସବୁ ସକ୍ସ।
ମୁଁ ଏମିତି ଗୋଟେ ସାର୍ଟ ନାହିଁ, ମୁଁ ପିନ୍ଧିକି ଆସେ ବ୍ଲୁ କଲରଟା।
ଆଉ ରହିଲା ଭାଇ, କ'ଣ କଲ, ପତ୍ରରେ ପୁରିଆ ହବ।
ମୁଁ ଏମିତି ଗୋଟେ ବ୍ଲୁ କଲର ପିନ୍ଧିକି
ଆଉ ମସଲା ଭିତରେ ଯାଇପାରିବନି, ଟିକେ ବନ୍ଦ କରିଦିଅ।
କିଛି କରିବନି।
ଆଉ ଗୋଟେ ପାଗ ଚିକେନ ଗୋଳା ତମେ କରିବ, ବୁଝିଲ ତ? ପତ୍ର ଟିକେ ନେଇକି ଆସ, ତାକୁ ବନେଇଦବ।
ଆଉ ଗୋଟେ କଅଁଳିଆ ପତ୍ର।
ଛେଚା ହବ କ'ଣ ଗୋଟେ, କେମିତି କ'ଣ?
ଟିକେ ଭାଇ ପାଖ ନ।
ନେଇଯା, ଟେକିକି ସିଆଡ଼େ ଦେଇଯିବୁ। ନେଇଯା ତାକୁ ଟେକିକି ସିଆଡ଼େ।
କୋଉ ନେବି ଟେକିକିଆ?
ରୋଡ ଉପରେ
ରୋଡ ଉପରେ ଏଇଠି।
ୟାକୁ ହେଇଛି ଚାଷ।
ଆରେ ତ ନଡ଼ିଆ କଥା ହେଲା ନା ହେଲା?
ଟିକେ ଭାଇ ଧରିବେ କି? ଟିକେ ଭଲ ଶୁଖିଲା ବାଲ୍ଟି ନିଅନ୍ତୁ।
ହଁ, ରେଡ଼ି।
ଆଉ ନଡ଼ିଆ ସେଇଟା ନେବ।
ତଳେ ପକା ଭଲ କିରି, ୟା ଟିକେ ଅଧିକା ପକା।
ବାଲି ଅଦା ଶୁଖିଲା ଉପରୁ ଉପରୁ ଆଣିବା ନା ନା।
ଉଦାର ଲାଗୁଛି।
ଅଦା ଶୁଖିଲା ଉପରୁ ଉପରୁ ଆଣିବା ନା ନା, ଉପରୁ ଉପରୁ ଆଣିବା ନା।
ବୋକାଲ ବୋକାଲ।
ଦିଆସିଲି ଲାଗି କ'ଣ ଲାଗି ହେଇଛି?
ତିଲକ କର।
ତାକୁ ଯେତେ ପୁରା ପୁରା ପେଷ୍ଟ କରିଦିଅ ଭାଇ, ସରି।
ପାଣି କରିଦେ।
ଆରେ ପତ୍ର ଗୁଡ଼ଉନ।
କଅଁଳିଆ ପତ୍ର ନା, କଅଁଳିଆ ପତ୍ର ନା, ସେଠି କଅଁଳିଆ ପତ୍ର।
ହଉନି।
ଆମେ ଜାଣିନୁ କେମିତି।
ସେମାନେ ପତ୍ର ଧୋଇ ଆଣ, ମୁଁ ତମକୁ କହିଲି ପତ୍ର ଗୁଡ଼ା ପତ୍ର ଧୋଇ ଆଣ।
କଅଁଳିଆ ପତ୍ରଟା ତଳଟା।
ପତ୍ର ଧୋଇ ଆଣ ବଢ଼ାଇ।
ଏଠି ଧୋଇଦିଅ। ସୁଇଚଟା ମାରି, ସେଠୁ ସୁଇଚଟା ମାରି।
ତିନିଟା, ତିନି ଚାରିଟା ପତ୍ର ଧୁଅ, ଗୋଟେ ନୁହଁ, ତିନି ଚାରିଟା ପତ୍ର ଧୁଅ।
ନିଆଁ ଲାଗିଲା ନା ଦେଖି।
ନିଆଁ ଲାଗିଲା।
ଭାଇ, ତିନି ଚାରିଟା ପତ୍ର ଧୁଅ, ଗୋଟେ ନୁହଁ, ତିନି ଚାରିଟା ପତ୍ର ଧୁଅ। ହଁ ଭାଇ।
ସାଙ୍ଗେ ସାଙ୍ଗେ ରଡ ହେଇଯିବ ଏଇନା ଆଉ।
ହଁ ସାଙ୍ଗ, କିଏ ସେ?
ନାଇଁ, ମତେ ତ ଯାହା କଲ ମୁଁ ଠିକ ହେଇଗଲା, ମୋ ମନ ବୁଝିଗଲା ଆଜି। ଆଉ ଛାଡ଼ିଦେ ସେଥିରେ ମୋ ଭାଇ ମୁଣ୍ଡ ପୁରେଇନା, କାରଣ ମୁଁ ଆଜି ତମ ଡ୍ୟୁଟି। ତେଲ ଟିକେ ଭାଇ ଦେବୁଟି। ଏଇ ପତ୍ର ଉପରେ ପକା। ଛାଡ଼ିଦେ, ଗୋଟେ କରେଇରେ ଟପ୍ରେ ଦେବୁ। ହଁ।
ଆଉ ଟିକେ ସୋରିଷ ତେଲ କାଟିଦେବୁ। ହୁଁ, ଆର ପଟେ ଗୋଟେ ତେଲ
ନା, ଛାଡ଼ୁନୁ। ସବୁ ଟପ୍ରେ ତେଲ ପକା। ଆଉ ଗୋଟେ ପତ୍ର ଦେ, ଆଉ ଗୋଟେ ଶୁଖିଲା ପତ୍ର ଧୁଆ ଦବନି ସେମିତି, ଧୁଆ ଦବନି ସେମିତି। ହଁ, ଦ ଦ ଦ ଦ ଦ ଦ ସେମିତି ଧ, ଆକୁ ପୁରା ଚିପିକି ଧରିବୁ।
ହଁ।
ପୁରା ଚିପି, ଚାରିପଟେ ଚିପି।
ରନ୍ଧା ହବ ଟି?
ହୁଁ, ଛାଡ଼ୁନୁ, ଟିକେ ପାଖ ନେ।
ତେଲ କେତେ ଦିଆ ହବ ଏଥିରେ?
କୋଉଥିରେ? ଏଥର ଦବ, ସେଥର ଦବ।
ଆରେ ମାଛ ଛାଣିବ ନା ଆଜି ହଜିର ତେଲ?
ତେଲ ରଖା ହବ ଟି ମାଛ ପାଇଁ?
ହଁ, ଅଳ୍ପ ରଖିଦେବ, ପାଞ୍ଚଟା ମାଛ।
ନା କଞ୍ଚା ମାଛ ଫ୍ରାଏ ହବ?
ଯାହା କରୁଛୁ କର।
କଞ୍ଚା ମାଛ ଫ୍ରାଏ ହେଲେ ହବନି?
ତମେ କଣ କରିବ ମତେ କୁହ।
ଯାହା ଚଳି
କଞ୍ଚା ମାଛ ଫ୍ରାଏ ହବ।
ଫ୍ରାଏ କରିବ, ଚିକେନ କଷିବ, ମାନେ ଅଲଗା ଅଲଗା ନା ଗୋଟିଏ ପ୍ରକାର, ଗୋଟିଏ ଥର କରିବ?
କେମିତିଆ?
ଏଇ ଯୋଉ ମସଲାଟା
ଫ୍ରାଏ ଅଲଗା କରିବ, ମତେ ଟିକେ ଭାଇ ପାଖେଇ ଯା, ମତେ ଛାଡ଼ିଦେ, ସେଥିରେ ପକା। ପୁଣି ତେଲ ବୋତଲ ମୁଁ ତେଲ କାଢ଼ିବି ତାକୁ, ମୁଁ ଆଗ ତେଲ ବୋତଲ ହେଇକି ବୋତଲ ଗ୍ୟାସ୍ ହବ, ମୁଁ ପୋଡ଼ିବା ପାଇଁ ବି ବୋତଲ ଗ୍ୟାସ୍।
ଜଳିବ ବହୁତ ସମୟ ତ, ମୁଁ ସେଥିପାଇଁ ତେଲ ତ ବସେଇଦେବ ମୁଁ ସେଥିପାଇଁ।
ନିଆଁଟା ଆସିକି ଥୁଆ ହବ।
ବୋତଲ ଗ୍ୟାସ୍ ହବ, ତମେ କାହିଁକି ଆଉ ଦାଦା ତଳିଗଲି।
ବୋତଲଟା କାଟିଦେ।
ହଁ, ହଉ, ଯାହା ତ କଣା ଗଲି ଗଲି।
ଆଉ ଟିକେ ମାଇଲୁ ଟୋକା।
ହଁ, ସେମିତି ଇଏଟା। ସିଏ ବି ତଳେ।
ନିଆଁ ପରେ ରଡ଼ ଅଛି ନା।
ହଁ, ଦେଖିଲୁ।
ଭାଇ, ତାପରେ ରଖ।
ବାନ୍ଧି।
ଓଲଟା କେମିତି ରଖୁଛୁ ମାଛଟା କେମିତିଆ?
ସେ ମାଛଟା ସିଧା ସିଧା ଅଛି, ସିଧା ଅଛି।
ଏମିତିଆ?
ନା ନା, ଉଲ୍ଟା ଉଲ୍ଟା, ସିଧା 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 ଛାଡ଼ିବ।
ଏପଟିଆ ରଖ, ବୁଲେଇ ଦେ।
ଏମିତିଆ।
ହଁ।
ହଉ, ଦେଖି ଦେଖାଯାଉ।
ଓଲଟା ଓଲଟା ଉଲ୍ଟା ବୁଲେଇ ଦେ।
ପ୍ଲେନ୍ କରି ରଖୁନୁ।
ତମେ ରଖିଦିଅ ଭାଇ, ରଖିଦିଅ।
ଛାଡ଼ିଦେ, ପାଖେଇ ଯା। ଏଇ ଯୋଡ଼େ ବଡ଼ ଲଗା, ଯୋଡ଼େ ବଡ଼ ଲଗା।
ବରଟା ବରଟା।
ବରଟା କାଇଁ ବରଟା?
ଏଇ ସବୁ ଏଇ ସୁରାଟ।
ହ୍ୟାଲୋ।
ଅଣ୍ଡା ସାକ୍ଷୀ ବଳରେ ବନ୍ଧୁବାନ୍ଧବ।
ହ୍ୟାଲୋ, ହଁ, ମୀନା କି ମତେ 4-5 ମିନିଟ୍ ସମୟ ଟିକେ ଦେ, ମୋ ଅଧଘଣ୍ଟା ଅଧଘଣ୍ଟା ଫ୍ରି ମୋତେ ଛାଡ଼ିଦେ।
ହଉଛି ତ।
ହେ, ବନ୍ଦ କରିଦେ, ବନା ନା, ସେଠୁ ମଟରଟା ବନ୍ଦ କରିଦେ।
ଗୁଣ୍ଡ କାଠି କାଇଁ?
ଏଇଠି ଗୁଣ୍ଡ କାଠି ସବୁ ଆଣିଲି, ଗୁଣ୍ଡ କାଠି। ହଁ, ଏଇଠି ଅଛି।
ଆଉ କିଏ ତମେ? ତାକୁ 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 ଜାଳ। ତମେ ତାକୁ ଜାଳ, ତମେ ତାକୁ ଜାଳ, ତମେ ତାକୁ ଜାଳ, ମତେ ଛାଡ଼ିଦିଅ। ମୋର ଆଡ଼ୁ ମୁଗ ଛାଡ଼ିଦିଅ, ତମେ ତାକୁ ଜାଳ।
ପଣ୍ଡା, ତାଙ୍କୁ ଜାଳ ହେରିକା ଯୋଗେଇ ଦିଅ, ସେପଟକୁ ସିଏ ବସନ୍ତୁ। ଚିକେନ
ଜାଳ ସବୁ ଦେଇଦିଅ।
ତମେ ତାକୁ ଜାଳ, ମୋର ଦରକାର, ତମେ ତାକୁ ଏଥର ଜାଳ।
କଣ ପିଲା ପଡ଼ିଆ
ଟିକେ ତାକୁ ଟିକେ ଭଲ ଜାଳ।
ହୁଁ।
ରେଡି?
ହଁ।
ଏଇନା ଯୋଉ ଆମର ଗ୍ରେଭିଟା ବାହାର କରି ଅଳ୍ପ ରଖିଦବା ମାଛ ପାଇଁକା।
ହଁ, ସେ ଜାଣିଛନ୍ତି।
ମାଛ ପାଇଁ ରଖିବ।
ଇଏ ମାଛ ଖାଇବେ ଭାଇନା।
ହଁ, ଠିକ ଅଛି। ତାକୁ ଜାଳ, ତାକୁ ଜଳେଇବାକୁ ଦିଅ ହେଲା, ସେତିକି ଜାଳି ଦିଅ।
ଭାଇ, ପାଖେ ଯା ସେଠୁ, ଯଦି ଅସୁବିଧା ହବ ପାଖେ ଯା। ରୁଦ୍ରନାଥ, ଚିକେନଟା ଧୋଇଦିଅ।
ଚିକେନ ଆଉ ଧୋଇବ?
ଧୋଇଦେ, ସେଥିରେ ଧୋଇ ଦଉନୁ କରେଇରେ।
ଆଉ ଦହି ନବ?
ପାଇପ୍ ନାଇଁ, ନାଡ଼ାଟା ଅଛି ଆମର, ତଳ ନାଡ଼ାଟା।
ପକେଇବନି, ସବୁ ଏଇଥିରେ ରଖିବ।
ନା, ସେଠିକି ଚାଲ ଭାରି।